ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ମାଗୁରାପୁଞ୍ଜା ଗ୍ରାମ। ଏହି ଗ୍ରାମରେ 200ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ଗ୍ରାମର ମୁହଁରେ ରହିଛି ପାଣି ଟାଙ୍କି। ତେବେ କିନ୍ତୁ ଟାଙ୍କି ଅପରେଟର ପାରିଶ୍ରମିକ ନ ମିଳିବା କାରଣରୁ 2 ବର୍ଷ ହେବ ଗ୍ରାମରେ ପାଣି ଯୋଗାଣ ବନ୍ଦ ରହିଛି, ଯାହାକି ଏକ ଚିନ୍ତାର କାରଣ ହୋଇଛି। ଏ ହେଉଛି କବିସୂର୍ଯ୍ୟନଗର ବ୍ଲକ ସୁବୁଳିଆ ଗ୍ରାମ ପଞ୍ଚାୟତର ମାଗୁରାପୁଞ୍ଜା ଗ୍ରାମ। ଗ୍ରାମଟି ଏକ ବୃହତ୍ ଗ୍ରାମ ହୋଇଥିବା ବେଳେ ଗ୍ରାମବାସୀଙ୍କୁ ପିଇବା ପାଣି ଯୋଗାଣ ପାଇଁ ବସୁଧା ମାଧ୍ୟମରେ ବିଶାଳକାୟ ପାଣି ଟାଙ୍କି ସହ ପ୍ରତି ଘରକୁ ପାଇପ୍ ମଧ୍ୟ ବିଛାଯାଇ ଟେପ୍ ଲଗାଯାଇଛି। କିଛିଦିନ ମଧ୍ୟ ସଠିକ୍ ଭାବେ ପାଣି ବଣ୍ଟନ ହେଲା। ହେଲେ ପାଣି ଟାଙ୍କିର ଅପରେଟରକୁ ସଠିକ୍ ପାଉଣା ନ ମିଳିବା କାରଣରୁ ପାଣି ବଣ୍ଟନ ବନ୍ଦ ହୋଇଯାଇଥିବା ଅଭିଯୋଗ ହୋଇଛି। ଏମିତିକି ଗଲା 2 ବର୍ଷରୁ ଅଧିକ ଦିନ ହେବ ଏହି ଗ୍ରାମରେ ଆଉ ପାଣି ବଣ୍ଟନ କରାଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଖାଲି ସେତିକି ନୁହଁ, 2 ବର୍ଷରୁ ଅଧିକ ଦିନ ହେବ ପାଣି ବଣ୍ଟନ ନ ହେବା କାରଣରୁ ଗ୍ରାମବାସୀମାନେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ମଧ୍ୟ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପକ୍ଷରୁ କିଛି ପଦକ୍ଷେପ ଗ୍ରହଣ ନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗଲା 2 ବର୍ଷରୁ ଅଧିକ ଦିନ ହେଲା ଲୋକେ ପିଇବା ପାଣିରୁ ବଞ୍ଚିତ ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ଏନେଇ କବିସୂର୍ଯ୍ୟନଗର ଗ୍ରାମ୍ୟ ଜଳ ଯୋଗାଣ ବିଭାଗର କାର୍ଯ୍ୟାଳୟକୁ ବହୁଥର ଆମେ ଯାଇଥିଲେ ମଧ୍ୟ ଅଧିକାରୀଙ୍କୁ ଦେଖା ମିଳିନଥିଲା। ତଥାପି ଏହାର ସମାଧାନ ପାଇଁ ଫୋନ୍ ମାଧ୍ୟମରେ ପ୍ରତିଶ୍ରୁତି ଦେଇଛନ୍ତି ଅଧିକାରୀ। ତେବେ ଦେଖାଯାଉ ପ୍ରଶ୍ନ ଦେଇଥିବା ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି ଏବଂ କେବେ ମାଗୁରାପୁଞ୍ଜା ଗ୍ରାମରେ ପାଣି ଆସୁଛି, ତାକୁ ଏବେ ଦେଖିବାକୁ ବାକି ରହିଲା।
ଗାଁଟା 300 ଘର ହେବ। ପାଣି ତ ନାହିଁ, ଆଉନି, ଖାଲି ଟାଙ୍କିଟା ଏକା ଅଛି। ସେ ଜଣେ ଚାଲୁ କଲା କେତେ ଦିନ, ସେ 30 ଟଙ୍କା ନାଇଁ ଘର ପିଛା ମାଗିଲେ, ସେ ଲୋକ ଦଉଥାନ୍ତି। ସେ ଆହୁରି ବହୁତ ମାଗିଲା, ସେ ଲୋକ ଦେଲେନି, ପାଣି ଚାଲୁ କଲେନି। ଆଉ କ'ଣ ଏମିତି ହେଇଛି କଥା। ନାଇଁ, ପାଣି ଟାଙ୍କି ଦେଖିବା ଯାଇକିରି କ'ଣ ହେଇକିରି ଅବସ୍ଥା ଅଛି। ସବୁଆଡ଼େ ପୁରା ଟାଙ୍କି ହେଲାଠୁ ପାଣି ନାହିଁ, ଟାଙ୍କିଟା ଏକା ହେଇଛି। ଘର ଖାଲି ପାଇପଟା ନଗେଇ ଦେଇଛନ୍ତି, ପାଣି ଆଉନି। ପାଣି ସରକାର ପାଣି ବୋଲି ନାହିଁ, ନାଇଁ ନାଇଁ ନାଇଁ। କେଉଁ ସରକାର କହୁଛି ମୋ ଆଗକୁ ଆଉ କହିବ? ନହେଲେ ଏମିତି ଜାଗା ଚଳୁ, ଏମିତି ଜାଗା ଭରୁ, କୁହର ଏକା ଆଣୁ। ବୋରିଂ ପାଣି, ଟାଙ୍କି ପାଣି ନାହିଁ, ସରକାରୀ ପାଣି ନାହିଁ।
କିଏ ବୋର କଲେ ପିଇଲା, ନହେଲେ ଗୋଳିଆ ପାଣି ବନ୍ଧରେ ପିଇଲା। ସରକାର ଦେଲେ କି ଯେ ଛାଡ଼ିଆ ନେବ ମେନ୍ ନେବୁ, ପଇସା ଦଉନାହାନ୍ତି ସରକାର। ଆମେ ପଇସା ଦେଇ କେତେ ଦେବୁ? ଆମେ ପଇସା ଦେଇ କେତେ ଦେବୁ? ସରକାର ଦଉନି ହେଲେ ସେ ଖୋଲୁନି। ତାକୁ ଆମେ 30 20 ଦଉଛୁ, ତାକୁ ଅଣ୍ଟୁନି। ହଇରାଣ କୋ ବନ୍ଧରେ ପୋକ ମୋକ କରିକି ସେ ମାଙ୍କଡ଼କୁ କୁକୁରକୁ ଟାଣି ଖାଉଛନ୍ତି। କିଏ ପାଇପରେ ବନ୍ଧ ହେଲେ ଗଲା, ଏମିତିଆ ଖାଉଛନ୍ତି। ପାଣି ନାଇଁ, ପୋକ ହେଇକି ରହିଛି। ସରକାର କରୁଛୁ ଆକା।
ପାଣି ନାହିଁ, ପାଣି ନାହିଁ ଯେ ଯେଉଁ ଅବସ୍ଥା ହେଉଛୁ କୁହନ। ଅବସ୍ଥା ହେଲେ ପାଣି ମିଳୁନି ଖାଇବା ପାଇଁ, ଆଉ ଯାଉଛୁ କୋଷଥିରୁ ଆଣିବା ପାଇଁ। ଆଉ ସରକାର ଦେଇଦିଅ ପାଣି ଟାଙ୍କି ଦେଇଥିବ ସରକାର ତ ଆସିବା ଏକା। ପାଣି ଯାକ ଇନ୍ଦିଆ ତୋ କୁହରୁ ତା କୁହରୁ ଯାଇକିରି ଆଣୁଛୁ କୁଆଡ଼ୁ କୁଆଡ଼ୁ ଆଉ ପିଇବା ପାଇଁ। ଆଉ ପିଇ ବସିଲେ ଦେଲେ ତ ପାଣି ଖାଉ, ପାଣି ତ ଦଉନାହାନ୍ତି, ଆଉ ଖାଉ କିଅଣ? ଆହୁରି ଅସୁବିଧା ହବୁ, କିଅଣ କରୁ ଏମିତି ଏକା। ଆଉ କିଏ ବୁଝିବାକୁ ନାହିଁ କହିଲେ କାହାକୁ କହୁନ।
300 250 ଘର। ପାଣି ତ କିଛି ଆସୁନି। ଆଉ ପାଣି ଟାଙ୍କି ଅଛି, ପାଇପ୍ ଅଛି, ସବୁ ଅଛି। ବଡ଼ ଅସୁବିଧା ହେଉଛି, ନଳକୂପରୁ ଖାଉଛୁ। ଆଉ କ'ଣ କରିବା? ଇଣ୍ଡିଆକା ଅସୁବିଧା ଚଳୁ, ନହେଲେ ଦୂରକୁ ଯାଇକି ଆଣୁ ନଦୀ ନାଳରୁ। କହିଲେ କିଏ ଶୁଣିବ? ଆମରି ଭଳିଆ କିଏ? ଆମେ ଏମିତି ଏକା, ଆମେ ତ ଗରିବ ଲୋକ, ଆଉ କିଏ ଶୁଣିବ ଆଉ?
ମତାମତ ହେଉଛି ତାଙ୍କ ମଝିରେ ପ୍ରୋବ୍ଲେମ୍ ହେଇଥିଲା, ପମ୍ପ ଡ୍ରାଇଭର ପ୍ରୋବ୍ଲେମ୍। ତ ମୁଁ ଏବେ ସରପଞ୍ଚ ସାଙ୍ଗରେ କଥା ହେଲି, ସେ ପମ୍ପ ଡ୍ରାଇଭରକୁ କହିଛନ୍ତି କ'ଣ ଚଲେଇବ ବୋଲି। ତ ଏ ଦିନେ 2 ଦିନ ଭିତରେ ସେଟା ସର୍ଟ ଆଉଟ୍ ହେଇଯିବ ଆଉ।
Bureau report, Prerana news today.